କେବଳ ତମରି ମାନଙ୍କ କଥା ଭାବି ଭାବି ଆଖିରେ ଲୁହଟା ମୋର ଜକେଇ ଆସିଲା। ମାରେ, ମୋ ରୋହିତା କମ୍ପାନୀରେ ଚାକିରି କରିଛି ବୋଲି ଆମ ଘର ଚଳୁଛି। ବୋହୂଟା ମୋର ଅନାଥ ଆଶ୍ରମରେ ବଡ ହେଇଥିଲେ ବି ଉପଯୁକ୍ତ ସଂସ୍କାର ଶିଖିଛି। ତାର ଗୋଟାଏ ସ୍ୱପ୍ନ, ସେ କଲେକ୍ଟର ହବ, ଆଉ ସେଇଥିପାଇଁ ପରୀକ୍ଷା ଦେବାକୁ ସେ ପ୍ରସ୍ତୁତ ହଉଛି। ସବୁ ପରେ ବି ବୋହୂର ଧର୍ମକୁ ସେ ଭୁଲି ଯାଇନି। ଠାକୁର ଘରେ ସଜବତୀ ଦଉଛି, ପୂଜା ପାଠ କରୁଛି, ଗୀତା ଭାଗବତ ପଢୁଛି। ଉଚ୍ଚ ଶିକ୍ଷିତ ହେଇଥିଲେ ମଧ୍ୟ ଶାଶୁ ଶ୍ୱଶୁରଙ୍କର ସେବା କରୁଛି। ହେଲେ ମୋ ଝିଅ ସାଧନା ଜର୍ଣ୍ଣାଲିଷ୍ଟ ହବ ବୋଲି ଖୁବ ଦମରେ ଲାଗି ପଡିଛି।
ମୋ ସାଙ୍ଗ ସାଧନା ଉପରେ ମୋର ଯଥେଷ୍ଟ ଭରସା ଅଛି। ସେ ନିଶ୍ଚୟ ଜଣେ ସତତ ସାମ୍ବାଦିକ ହବ। ଆଉ ମୋ ସାଙ୍ଗ ତାନିଆ ଉପରେ ବି ମୋର ବିଶ୍ୱାସ ଅଛି। ସାଧନା, ସେ ନିଶ୍ଚୟ କଲେକ୍ଟର ହବ।
କିଏ ଖୁସି ହଉ କି ନ ହଉ, ସବୁଠାରୁ ବେଶୀ ଖୁସି ହେବି ମୁଁ ଯେଉଁଦିନ ମୋ ବୋହୂ କଲେକ୍ଟର ହବ।
ବାପା।
ଆଉ ନେମ୍ ପ୍ଲେଟରେ ଲେଖାଯାଇଥିବ ଜିଲ୍ଲାପାଳ ତନୟା ମିଶ୍ର।
ନାଇଁ ନାଇଁ, ମୋ ବୋହୂ କଲେକ୍ଟର ହବନି କି ମୋ ଝିଅ ସାମ୍ବାଦିକ ହବନି।
ଆରେ କାହିଁକି ଲକ୍ଷ୍ମୀ?
ଆଜିର ବେଳକାଳ ଭଲ ନୁହେଁ। ପ୍ରତି ମୁହୂର୍ତ୍ତରେ କାମୁକ ପୁରୁଷମାନଙ୍କ ଦ୍ୱାରା ଝିଅ ବୋହୂମାନେ ଧର୍ଷିତ ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି। ମୁଁ ଚାହେଁନି ମୋ ବୋହୂ କି ମୋ ଝିଅ ଜୀବନରେ ବଡ଼ ଦୁର୍ଘଟଣା ଘଟିଯାଉ।
ଏ ଲକ୍ଷ୍ମୀ, ତମେ ଏମିତି ଡରୁଆ ମଣିଷ। ଶୁଣ, ପାପ କଳ୍ପନାରେ ଥାଏ। ଏମିତି କୁତ୍ସିତ ଭାବରେ ତମ ମନରେ କଳ୍ପନା କରୁଛ କାହିଁକି? ଆରେ ଏ ଦେଶର ଝିଅମାନେ ପରା ଯାଇ ମହାକାଶରେ ପହଞ୍ଚିଲେଣି।
ତମେ ବି।
ଆମ ଓଡ଼ିଆ ଝିଅ ଡକ୍ଟର ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହେଲେଣି।
ବାପା ଠିକ କହିଛନ୍ତି। ଆମ ଦେଶରେ ଅନେକ ନାରୀ ବଡ ବଡ ପଦବୀରେ ଅଛନ୍ତି। ତେଣୁ ନାରୀମାନଙ୍କୁ ଫ୍ରିଡମ ଦେବା ଦରକାର। ନାରୀ ଆଗେଇଲେ ଦେଶ ଆଗେଇବ, ଦେଶ ଆଗେଇଲେ ସମାଜର ପ୍ରଗତି ବଢିବ।
ସେ ସ୍ୱପ୍ନ ଦେଖିନା ରୋହିତ।
ବୋଉ।
ଗାନ୍ଧିଜୀ ବି ଦିନେ ସ୍ୱପ୍ନ ଦେଖିଥିଲେ ରାମରାଜ୍ୟ କରିବେ। ହେଲେ ଏବେ ସବୁଠି ରାବଣ ମାନଙ୍କର ରାଜ ଚାଲିଛି। ପ୍ରତି ମୁହୂର୍ତ୍ତରେ ଜନ୍ମ ନେଉଛନ୍ତି ଶହ ଶହ ମଦୁଆ, ହଜାର ହଜାର ଆଣ୍ଟି ସୋସିଆଲ। ଆଉ ରାଜ ଭଳି ପୁଅମାନେ ବାପା ମାଙ୍କ ଆଦର୍ଶର ବାହାରକୁ ଚାଲି ଯାଉଛନ୍ତି।
ଚୁପ୍ ହେଇଗଲେ ହବନି ବୋଉ। ତାକୁ ପଚାରିବାକୁ ପଡିବ ସବୁଦିନ ସେ କୁଆଡେ ଯାଉଛି, କଣ ପାଇଁ ରାତିରେ ଘରକୁ ନ ଫେରି ସେ ବାହାରେ ରହୁଛି।
ରୋହିତ।
ଖାଲି ତା ଆଡ୍ରେସଟା ମତେ ମେସେଜ କର, ତାକୁ ନେଇ ଠିକଣା ଜାଗାରେ ପହଞ୍ଚେଇବା ଦାୟିତ୍ୱ ହେଲା ମୋର।
ଘରୁ ବାହାରି ନାହାନ୍ତି, ତୁ ସବୁଦିନ କୁଆଡେ ବାହାରି ଯାଉଛୁ?
ସାଧନା, ସୀମା ଭିତର ରହି କଥାବାର୍ତ୍ତା କର, ସୀମା ଡେଇଁବାକୁ ଜମା ଚେଷ୍ଟା କରିବୁନି।
ସାଧନା ତ ସାନ ଭଉଣୀ ବୋଲି ତୁ ସିନା ତାକୁ ନାଲି ଆଖି ଦେଖି ଡରେଇ ଦବୁ। ହେଲେ ମୁଁ ପଚାରୁଛି, ତୋ ବାପା ପଚାରୁଛି, ତୁ ମତେ କହ, ସକାଳୁ ଉଠି ପେଟେ ଖାଇଦେଇ କୋଉ ଅଫିସ କି ବାହାରି ଯାଉଛୁ?
ହଁ, ପାଠ ସାଠ ପଢେଇ ସାରିବା ପରେ ଲକ୍ଷ ଲକ୍ଷ ଟଙ୍କା ଡୋନେସନ ଦେଇ ଚାକିରି କରେଇ ଦେଇଛ ତ, ସେଇଥିପାଇଁ ପଚାରୁଛୁ କୋଉ ଅଫିସ କି ଯାଉଛୁ। ଏ କଥା ପଚାରୁଛୁ, ତମକୁ ଟିକେ ଲାଜ ଲାଗୁଛି?
ଆରେ ସେ ଆମ ବାପା, ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଆମକୁ ବଡ କରିଛନ୍ତି। ପୁଅ ହେଇ ତ ବାପାଙ୍କୁ ଅପମାନିତ କରୁଛୁ।
ଝିଅକୁ ଜର୍ଣ୍ଣାଲିଷ୍ଟ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବାହାରି ପଡ଼ିଲା, ଆଉ ପୁଅ ପାଇଁ ଟଙ୍କାଟେ ଯୋଗାଡ଼ ହେଇପାରିଲାନି। ବାପା।
ରାଜ, ସାଧନା ତମ ସାନ ଭଉଣୀ, ବଡ ଭାଇ ସାନ ଭଉଣୀ ଉପରେ ଈର୍ଷା କରୁଛ। ସେ ଜର୍ଣ୍ଣାଲିଷ୍ଟ ହେଲେ ତମର କଣ ଗର୍ବ ନୁହେଁ?
ଆଉ ତାକୁ କିଛି ବୁଝେଇବା ଦରକାର ନାହିଁ। ସିଏ ଆଗେ ମତେ କହୁ ସେ କୁଆଡେ ଯାଉଥିଲା।
କୁଆଡେ ଆଉ ଯିବ? ଗାଁ ଛକରେ କେତେଟା ବାପା ମା ବସିଥିବେ, ସେଇଠି ବସି ଖଟି ଜମାଇବ, ତା ନହେଲେ ରାସ୍ତା କଡ଼ରେ ଯାଉଥିବା ଝିଅ ବୋହୂକୁ ଦେଖି କମେଣ୍ଟ କରିବ।
ସୀମା ଭିତର ହ, ଜୀବନ ମାରିଦେବି। ଭାଇ, ଭାଇ, ତା ଉପରେ ହାତ ଉଠେଇଦେଲୁ। ଭାଇ, ଭଲ କହୁଛି, ସାଧନାକୁ ବୁଝେଇ ଦିଅ ସେ ଯେମିତି ମୋ ପର୍ସନାଲ ମ୍ୟାଟର ମୁଣ୍ଡ ନ ପୁରଉ। ଆଉ ତମେ ବି ଗୋଟେ କଥା ମନେ ରଖ ଭାଇ, ମୁଁ ଛୋଟ ପିଲା ନୁହେଁ ଯେ ମୋ ଉପରକୁ ହାତ ଉଠେଇ ଶାସନ କରିବ। ଏଇ ଥାପଡ଼ଟା ମୋର ମନେ ରହିଲା, ମନେ ରହିଲା।
କାନ୍ଦନି ରେ ମା, କାନ୍ଦନି। ରାଜ ଭିତରେ ଥିବା ମଣିଷ ପଡ଼ିଆଟା ଯେ ମରିଗଲାଣି, ସେଇ କଥାଟା ମୁଁ ଆଜି ଜାଣିଲି। ତୁ ତାକୁ ଆଉ କିଛି କହିବୁନି, କିଛି କହିବୁନି ତୁ ତାକୁ। ଏଥିପାଇଁ ମୁଁ ଆଉ କାହାକୁ ବି ଦୋଷ ଦେବିନି। ସବୁ ଦୋଷ ହଉଛି ତା ବୋଉର। ରାଜ ଯେତେବେଳେ ପିଲାଦିନେ ଛୋଟ ଛୋଟ ଭୁଲ ସବୁ କରୁଥିଲା, ତାର ସବୁ ଭୁଲକୁ ତ ବୋଉ ତା ପଣତ କାନିରେ ଲୁଚେଇ ଦଉଥିଲା।
ଆଉ ବାପା, ବୋଉକୁ ଦୋଷ ଦେଇ କିଛି ଲାଭ ନାହିଁ। ସବୁ ମା ମାନେ ତ ସାନ ପୁଅ କେମିତି ଭଲ ପାଆନ୍ତି। ସେ କଣ ଜାଣିଥିଲା ତାର ସେଇ ଛୋଟ ଛୋଟ ଭୁଲକୁ ପଣତ କାନିରେ ଘୋଡେଇ ଦେଲେ ସେଇ ଛୋଟ ଭୁଲ ଦିନେ ଏମିତି ଗୋଟେ ବଡ ଭୁଲ ହବ ବୋଲି?
ଆରେ।
ଏ ଦୁନିଆର ସବୁ ମା ମାନଙ୍କୁ କହୁଛି, ସ୍ନେହ ମମତାର ଅନ୍ଧ ହୋଇ ପିଲାମାନଙ୍କର ଛୋଟ ଛୋଟ ଭୁଲକୁ ପଣତ କାନିରେ ଲୁଚେଇ ଦିଅନି, ଲୁଚେଇ ଦିଅନି।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା। ଆପଣ?
ମୁଁ ଆଦିତ୍ୟ ପାଟଯୋଶୀ। ଏ ରାଜ୍ୟରେ ଥିବା କେତେଜଣ ଶିଳ୍ପପତିମାନଙ୍କ ମଧ୍ୟରୁ ମୁଁ ଜଣେ।
ଆଜ୍ଞା।
ଅବଶ୍ୟ ଆପଣଙ୍କ ନାଟକ ଶୁଣିଥିଲି।
ଅନେକ ଦୃଷ୍ଟାନ୍ତ ରହିଛି। ଜଣେ ସ୍ତ୍ରୀ ସଂସାର କଲା ପରେ ବି ଆଉ ଥରେ ସଂସାର କରିଛି। ଆରେ, ତୁ ସାମ୍ବାଦିକା ହେଇଛୁ, ପାଠ ସାଠ ପଢିଛୁ, ଏଇ ସାମାନ୍ୟ କଥାଟା ବୁଝିପାରୁନୁ କେମିତି ପାଇଁ? କେମିତି ବୁଝିପାରୁନୁ?
ସେଇ ପୁରାଣ ଇତିହାସରେ ବି ସତୀ ହେଇ ନିଜ ସ୍ୱାମୀଙ୍କ ସହ ଜୁଇରେ ଜଳିଯିବା କଥା ଲେଖାଯାଇଛି। ସ୍ୱାମୀଙ୍କ କଥାରେ ଅଗ୍ନି ପରୀକ୍ଷା ଦେବା କଥା ମା ସୀତାଙ୍କର ଉଦାହରଣ ହେଇ ଯୁଗ ଯୁଗକୁ ରହିଛି। ମୋଗଲମାନଙ୍କ ଛଳନାରେ ରାଣା ପ୍ରତାପ ଶହୀଦ ହେଇଗଲା ପରେ ଯୋଧପୁର ନାରୀମାନେ ମେହେନ୍ଦି ଲଗା ହାତରେ ଅଗ୍ନିରେ ଝାସ ଦେବା କଥା ବି ଲେଖାଯାଇଛି। ମତେ ଦୟା କରନ୍ତୁ ଭାଇ, ଆପଣ ଏମିତି ପାପ କାମ କରନ୍ତୁନି। ଆପଣଙ୍କୁ ପାପ ଲାଗିବ ଭାଇ, ଆପଣଙ୍କୁ।
ପାପ?
ଏଠି କିଏ ପାପ ନ କରୁଛି? ସମସ୍ତେ ପାପ କରୁଛନ୍ତି। ଆରେ, କିଏ ଅନ୍ଧାରରେ ପାପ କରୁଛି, ନହେଲେ କିଏ ଆଲୁଅରେ ପାପ କରୁଛି। ସମସ୍ତଙ୍କ ଭିତରେ ରାମ ଅଛନ୍ତି ଆଉ ରାବଣ ବି ଅଛନ୍ତି। ନହେଲେ ମୋ ଭିତରେ ରାବଣ ଭୂମିକା ଟିକେ ଅଧିକ। ହେଲେ ଆଜିର ରାତି ମିଳିବନି କି ବାସର କରିବାକୁ ମୁଁ ସୁଯୋଗ ପାଇବି।
ଆମେ ତାକୁ ଏତେ ବୁଝଉଛୁ କଣ? ଆରେ, ତୁ ପୁରା ରାବଣ, ତୁ କଣ ଲେକ୍ଚର ବୁଝଉଛୁ ତାକୁ? ତା ସକାଳୁ
ରୋଜଗାର କରିବା ପାଇଁ ଲୋକମାନେ କେତେ କଣ କରୁଛନ୍ତି। ତୋତେ ମାତ୍ର 10 ମାସ କଷ୍ଟ କରିବାକୁ ପଡିବ। ଖାଲି ପିଲା ଜନ୍ମ କରିସାରିବା ପରେ ତୁ ଏଠୁ ଚୁପଚାପ ଚାଲିଯିବୁ, ବୁଝିଲୁ? କୌଣସି ପୁରୁଷ ସହିତ ସେଥିପାଇଁ ତୋତେ ପାପ ସମ୍ପର୍କ ରଖିବାକୁ ପଡିବନି କି ତୁ ଅସତୀ ବି ହେଇଯିବୁନି। ତୋ ଭଳି ଏଠି ଅନେକ ଗରିବ ଝିଅମାନେ ବି ଅଛନ୍ତି, ସେମାନଙ୍କର କେୟାର ନେବା ପାଇଁ କେୟାର ଟେକର ବି ଅଛନ୍ତି। ତୋର କିଛି ଅସୁବିଧା ହବନି। ଖାଲି ପିଲା ଜନ୍ମ କରିବା ପର୍ଯ୍ୟନ୍ତ ମନରେ ସାହସ ବାସ।
ସେ ଠିକ କହିଛନ୍ତି। ଆରେ, ତମମାନଙ୍କ କେୟାର ନେବା ପାଇଁ ପରା ମୁଁ ଅଛି।
ହଁ।
ଆରେ, ତୁ ଡରୁଛୁ କାହିଁକି? ଶୁଣ, ତୋ ଭଳି ଗରିବ ଝିଅମାନଙ୍କ ପାଇଁ ଆମ ବସ୍ ହଉଛନ୍ତି ଭଗବାନ। ରେଳ ଇଣ୍ଡିଆରୁ ଗରିବ ଝିଅମାନଙ୍କ ପାଇଁ ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢାଉଛନ୍ତି ଆଉ ତାଙ୍କ ବାପା ମାଙ୍କୁ ବଡ ବଡ ହସ୍ପିଟାଲ ପଠାଇ ଟ୍ରିଟମେଣ୍ଟ ବି କରୁଛନ୍ତି।
ଆଉ ଏମିତି କରିବାର ଉଦ୍ଦେଶ୍ୟ ହେଲା, ଆମ ବସ୍ ଚାହାନ୍ତି ଆମ ସୋସାଇଟିରେ କେହି ଗରିବ ରହିବେନି କି କେହି ଭୋକିଲା ରହିବେନି। ଶୁଣୁ, ଏଥର ପିଲା ଜନ୍ମ କଲେ ପାଇବୁ 10 ଲକ୍ଷ। ପୁଣି 2 ବର୍ଷ ପରେ ପିଲା ଜନ୍ମ କଲେ ପାଇବୁ 20 ଲକ୍ଷ, ତାପରେ ପାଇବୁ 30 ଲକ୍ଷ, ତାପରେ ପାଇବୁ 50 ଲକ୍ଷ। ଟଙ୍କାର ତୋ ପାଖରେ ଅଭାବ ହବନି।
ଆରେ, ତୁ ବେକ ନା, ବସ୍ ଆସିବା ଟାଇମ୍ ହେଇଗଲାଣି। ଶୁଣ, ବସ୍ ଯାହା କହିବେ ତାଙ୍କ କଥାରେ ହଁ ମାରିବୁ ଆଉ ବସ୍ ଆସିଲେ ମୁଣ୍ଡିଆ ମାରିବୁ, ହେଲା? ଆମେ ତୋ ସହିତ ଅଛୁ, ତୁ ଡରୁଛୁ କାହିଁକି?
ମୁଁ ଆସୁଛି।
କିଛି ହବନି।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ତୁ ଥା।
ଏଇ ତ ବସ୍ ଆସିଲେଣି।
ଅହଙ୍କାରୀ, ସ୍ୱାର୍ଥପର, ବଳାତ୍କାରୀ, ବ୍ୟଭିଚାରୀ ରାବଣ। ରାମ ରାଜ୍ୟ ସାରା ଏଠି ରାଜ କରେ ଅତ୍ୟାଚାରୀ ରାବଣ। ଅହଙ୍କାରୀ, ସ୍ୱାର୍ଥପର, ବଳାତ୍କାରୀ, ବ୍ୟଭିଚାରୀ ରାବଣ। ବିଧର୍ମୀ ସେ ବେଈମାନ ରାବଣ। ଦୁର୍ନୀତିର କର୍ତ୍ତା ଘର ରାବଣ। ପୁଣ୍ୟ ହୁରି ପାପ କରେ ରାବଣ। ଧର୍ମକୁ ହତ୍ୟା କରେ ରାବଣ। ଏମିତି ମଣିଷ ଖାଦ୍ୟ ତାର ନରମାଂସ ପାପ ତାରେ କରେ ସିଏ ତର୍ପଣ।
ମୋ ତ୍ରେତୟାର ବିକ୍ରମାନନ୍ଦନ ଦଶାନନ ରାବଣ ନୁହେଁ, ଏ କଳିଯୁଗର 10ଟା ମୁଣ୍ଡର ପୋତିଥିବା ରାବଣେଶ୍ୱର ରାକ୍ଷସୀ ଉରଫ ରାବଣ। ମୋ ରାବଣର କନଫିଡେନ୍ସକୁ ଭଲ ପାଇ ବୋଲି ସ୍କୁଲ ଆଡମିସନ ବେଳେ ମୋ ବାପା ମୋ ନାଁ ଲେଖିଥିଲେ ରାବଣେଶ୍ୱର ରାକ୍ଷସୀ ଉରଫ ରାବଣ। ରାବଣର ପାଞ୍ଚଟା ସ୍ୱପ୍ନ ଥିଲା ଲଙ୍କାରୁ ସ୍ୱର୍ଗକୁ ସିଡ଼ି ବାନ୍ଧିବା, ସୁନାରେ ବାସ୍ନା ଭରିବା,
ସମୁଦ୍ର ପାଣିକି ମିଠା କରିବା ଆଉ ରକ୍ତ ରଙ୍ଗ ଲାଲ ହବନି, କାହିଁକି ନା ରକ୍ତ ଦେଖିଲେ ଲୋକମାନେ ଭୟ କରୁଛନ୍ତି। ଆଉ କୌଣସି ବାପା ଆଗରେ ତା ପୁଅର ଜୀବନ ଯିବନି। ହେଲେ ମୋର ସ୍ୱପ୍ନ, ଏ ଦୁନିଆରେ କୌଣସି ଲୋକ ଆଉ ବୁଢ଼ା ବୁଢ଼ୀ ହେବେନି, ଚିର ଯୌବନ ହେଇ ରହିବେ।
ଓ, ସେଇଥିପାଇଁ ତାହେଲେ ଆପଣ ରେଡ୍ ଲାଇଟ୍ ଏରିଆରୁ ଗରିବ ଝିଅମାନଙ୍କୁ ଉଠେଇ ଆଣି ସେମାନଙ୍କୁ ଟଙ୍କା ଦେଇ ଆଇଭିଏଫ ଫର୍ମୁଲାରେ ଗର୍ଭବତୀ କରେଇ ପିଲା ତା ମା ପେଟରେ 7 ମାସ ହେଇସାରିବା ପରେ ସେଇ ଶିଶୁର ପ୍ଲାଜମାରୁ ଆପଣ ମେଡିସିନ ତିଆରି କରୁଛନ୍ତି।
ପିଲାର ଜନ୍ମ କରିବା ଏତେ ସହଜ କଥା ନୁହେଁ। ହୁଏତ ମା ମରିଯାଇପାରେ, ନଚେତ ପେଟରେ ଥିବା ପିଲାଟା ବି ମରିଯାଇପାରେ।
ବସ୍, ଆପଣ ଜଣେ ବଡ ସାଇଣ୍ଟିଷ୍ଟ, ଜଣେ ବଡ ବିଜନେସମ୍ୟାନ, ପିଲାଟାକୁ ମା ପେଟରୁ ମାରି ଦଉଛନ୍ତି, ଆପଣ କେବେ ଅନୁତାପ କରିନାହାନ୍ତି?
ଜାତସ୍ୟ ଧ୍ରୁବ ମୃତ୍ୟୁ। ଆରେ, ଜନ୍ମ ହେଇଛ ମାନେ ମୃତ୍ୟୁ ତ ସୁନିଶ୍ଚିତ। ତା ଛଡ଼ା ମୁଁ ମଣିଷକୁ ମାରୁଛି, ଆତ୍ମାକୁ ମୋକ୍ଷ ଦଉଛି। ଆରେ, ମୁଁ ଚାହିଁଦେଲେ ଟ୍ରାଫିକ ଜାମ୍ ହେଇଯାଏ, ମୁଁ କହିଦେଲେ ମନ୍ତ୍ରିମଣ୍ଡଳ ଦୋହଲି ଯାଏ, ଆଉ ଯେ ମୋ ଆଖି ସହିତ ଆଖି ମିଶେଇ ଦିଏ ସେ ଜଳି ପୋଡ଼ି ପାଉଁଶ ହେଇଯାଏ। କାହିଁକି ନା ମୁଁ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ।
ମତେ ଛାଡ଼ି ଦିଅ, ମୋ ଟଙ୍କା ଦରକାର ନାହିଁ, ମୁଁ ଚାଲିଯିବି।
ତତେ ଛାଡ଼ିଦବୁ? ତତେ ଛାଡ଼ିଦେଲେ ତୁ ଏଠି ଯାହା ସବୁ ଦେଖିଛୁ ବାହାରେ ପ୍ରକାଶ କରିଦବୁ।
କାହାକୁ କିଛି
ନହେଲେ ତୁ ମରିବୁ।
ପାଟି ଚୁପ୍, ଏକଦମ ପାଟି ଚୁପ୍। ଶୁଣ, ଏଠିକି ଥରେ ଯିଏ ଆସେ ତାର ଫେରିବା ରାସ୍ତା ସବୁଦିନ ପାଇଁ ବନ୍ଦ ହେଇଯାଏ। ଶୁଣ, ଝିଅ ଧନ୍ଦା କରେ, ଝିଅ ଆଣି ଦିଏ।